ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ତ ଆଜି ଭାଇ ହେଲା ଆମର ଆଉ ଗୋଟେ କ୍ୟାଟରିଂ ରହିଛି। ତ କାହା କ୍ୟାଟରିଂ ନା, ଆମେ ଯେଉଁ ପରଦିନ ଯାଇଥିଲୁ ଯାହାର ବାହାଘରକୁ, ତାର ଆଜି କ୍ୟାଟରିଂରେ ଆମେ ଯିବୁ, ରିସେପସନ୍ ଆଜି। ତ ଭାଇ ବହୁତ ମଜା ଆସିବ। ତ ଆଜି ଆମ ଗାଁରେ ଆଉ ଗୋଟେ କ୍ୟାଟରିଂ ରହିଥିଲା, ଆମ ପଞ୍ଚାୟତ ଲୋକଙ୍କୁ ଖାଇବାକୁ ଦେଇଥିଲୁ। ଦିନବେଳେ ଯାଇଥିଲୁ ଭାଇ, 2 ଘଣ୍ଟାଟି ମାତ୍ର କାମ ହେଇଛି। ଗୋଟେରେ ଗଲୁ, 4ଟା ଭିତରେ ଆସିକି ଘରେ ପାଇଲୁ। ଆଉ କେବଳ ଭାତ, ଡାଲମା, ଚିକେନ୍ ହେଇଥିଲା। ପୁଣି 1100 1200 ଲୋକଙ୍କ ପାଇଁ ହେଇଥିଲା, 24 ଜଣ ଯାଇଥିଲୁ। ପୁରା ଆରାମସେ, ପୁରା କିଛି ମାନେ କାମ ଜଣା ପଡ଼ିଲାନି। ବହୁତ ଘୋ ଘା ହେଇଥିଲା, ବହୁତ ଗହଳି ବି ହେଇଥିଲା। ସେଇଥିରେ ଭାଇ ବଢ଼ିଆ ଲାଗିଲା। କ୍ୟାଟରିଂଟି କରିକି ଆସିଛୁ। ଏବେ ସନ୍ଧ୍ୟାବେଳେ ଯିବୁ, ତାଙ୍କର କ୍ୟାଟରିଂଟି କରିବୁ ଆମ ଗାଁର। ଆଉ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଟିକେ ଧୁଆ ଧୁଇକି ଠାକୁରଙ୍କୁ ପ୍ରାର୍ଥନା କରିକି ଯିବା ହାରି। ଆଉ ଆଜି କ'ଣ ହେଉଛି ଏଠି ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, ବହୁତ ମଜା ଆସିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତମର ବିନା ନେଟ୍ ନା ରେ? ନେଟ୍ ଗଳି ପଇଲା, ନେଟ୍ ରହୁନି ବାଲିରେ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି କ୍ୟାଟରିଂ ଯିବା ପାଇଁ। ଗାଁକୁ ଯିବୁ ତ ସେଥିପାଇଁ ଦେଖନ୍ତୁ ଏମିତି ପୁରା ନର୍ମାଲ୍ ରହିଛି। ତ ଚାଲନ୍ତୁ ଯିବା। ଆଉ କ୍ୟାଟରିଂରେ କ'ଣ କ'ଣ ହେଇଛି, ଡେକୋରେସନ୍ କ'ଣ କେମିତି ହେଇଛି, ମୁଁ ସବୁ ଆପଣଙ୍କୁ ପୁରା କ୍ଲିଅରରେ ଦେଖେଇବି। ଫକୀରମୋହନ, କ'ଣ କରୁଛ? କାହାର? ଆରେ ମୋର ମନେ ନାହିଁ, କୁଆଡ଼େ ଯଦି କଥାବାର୍ତ୍ତା ହେଉଥିବି ଲାଗିଯାଇଥିବ।